ମାଓବାଦୀ ଜାଳିଦେଲେ ଠିକା ସଂସ୍ଥାର ଟ୍ରକ୍, ଛାଡ଼ିଗଲେ ତିନୋଟି ସଂସ୍ଥାରେ ମାଓ ବ୍ୟାନର। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପୁଣି ମାତିଲେ ମାଓବାଦୀ। କଲ୍ୟାଣସିଂହପୁର ବ୍ଲକ ବୁଡାଗୁଡା ଗାଁରେ ଥିବା ଏସ୍ବିଏସ୍ଏମ୍ସି ନାମକ ଠିକା କମ୍ପାନୀର କ୍ୟାମ୍ପରେ ଥିବା ଟ୍ରକ୍ ଜାଳିଦେଲେ ମାଓବାଦୀ। ସୂଚନା ଅନୁସାରେ ଗତ ରାତ୍ରରେ ଟ୍ରକ୍ ଜାଳିବା ଶବ୍ଦ ଶୁଣି କ୍ୟାମ୍ପରେ ଶୋଇଥିବା ପିଅନ ଉଠି ଟ୍ରକ୍ଟିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ନିଆଁ ଲିଭାଇବାରେ ବିଫଳ ହୋଇଥିଲା। ଫଳରେ ଗାଁକୁ ଯାଇ ପାଟି କରିବାରୁ ଗ୍ରାମବାସୀ ଆସି ନିଆଁକୁ ଲିଭାଇଥିବା ଜଣାପଡ଼ିଛି। ତେବେ କିଛି ଦିନ ହେବ ଉତ୍କଳ ଆଲୁମିନା କମ୍ପାନୀକୁ ବିରୋଧ କରି ଜାନୁୟାରୀ ୧ ତାରିଖରେ କ୍ୟାମ୍ପର ଛକ ପାଖରେ ଥିବା ବରଗଛରେ ଏକ ମାଓବାଦୀ ପୋଷ୍ଟର ଦେଖିବାକୁ ମିଳିଥିଲା। ଏବେ ସେହିପରି କଲ୍ୟାଣସିଂହପୁର ରାସ୍ତାରେ ଥିବା କ୍ୟାମ୍ପରେ ଏକ ବ୍ୟାନର, ସିକରପାଇ ବଟଛକ ଏବଂ କଲ୍ୟାଣସିଂହପୁର ତହସିଲଦାର କାର୍ଯ୍ୟାଳୟ ଫାଟକରେ ସମୁଦାୟ ତିନୋଟି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।